ସମସ୍ତଙ୍କୁ ନମସ୍କାର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଖୁସି ଲାଗିଲା ଏ ପର୍ବତ କୂଳରେ ଏ ଜାଗା, ଆଉ ଏଇଟାର ପରମ୍ପରା ବହୁତ ବର୍ଷ ବର୍ଷ ଧରି ରହିଆସିଛି। ବହୁତ ସୁନ୍ଦର ଅନୁଭୂତି, ଆଉ ସମସ୍ତେ ଯେତେ ଜଣ ଏଇଠି ଥିଲେ ସମସ୍ତେ ବହୁତ ଭଲ ଲୋକ। ଆଉ ନିଆରା ଅନୁଭୂତି ଭିତରେ ଗୋଟେ ମାନେ ସବୁଦିନ ପାଇଁ ଗୋଟେ ସ୍ମରଣୀୟ ହେଇ ରହିଗଲା ଭଳିଆ ମୁହୂର୍ତ୍ତ। ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଆଉ ସର୍ବଶେଷରେ ମାନ୍ୟବର ବିଧାୟକ ଅରୁଣ ସାହୁ ଭାଇଙ୍କୁ ଧନ୍ୟବାଦ ଦେବି। ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଆମମାନଙ୍କୁ ଆପଣମାନଙ୍କୁ ଏଇଠି ଆଣିକି ପହଞ୍ଚେଇଛନ୍ତି। Thank you so much.
ସାଗର ପୋଖରୀ ବୁଲିଲା ପରେ କେମିତି ଲାଗୁଛି?
ବହୁତ ଗୋଟେ, ମୁଁ କହିଲି ନା, ଗୋଟେ ମାନେ ଯେମିତି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ମୋର ଜୀବନ ସାରା ସବୁବେଳେ ମନେ ରହିବ। ମୁଁ ଏମିତି କେବେ ବି ଏତେ ସୁନ୍ଦର ଡଙ୍ଗାରେ, ଏତେ ସୁନ୍ଦର ମଣିଷମାନଙ୍କ ମଧ୍ୟରେ, ଏତେ ହସ ହସ ମୁହଁ ଭିତରେ କେବେ ବୁଲି ନଥିଲି। ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ବାସ୍, ନୟାଗଡ଼ ଭିତରେ ଗୋଟିଏ ଅନୁଭୂତି, ଗୋଟିଏ ସ୍ଲୋଗାନ, ଆମ ପାଇଁ ବଡ଼ ଆମ ନୟାଗଡ଼।
ନମସ୍କାର ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ନୟାଗଡ଼ରେ ବହୁତ ଆଗରୁ ଦେଖିଛି, ବହୁତ ସୁନ୍ଦର ଭାବରେ ପାଳନ ହୁଏ ଏବଂ ଏତେ ବଡ଼ ଡଙ୍ଗାରେ ଆମେ ସମସ୍ତେ ବସିକି ଉତ୍ସବଟିକୁ ପାଳନ କରୁ। ଏବଂ ଏଥରକ ନୟାଗଡ଼ ଆସିପାରିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଅରୁଣ ସାର୍ଙ୍କୁ ଏବଂ ସମସ୍ତ ନୟାଗଡ଼ବାସୀମାନଙ୍କୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଥରେ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା। ବହୁତ ବହୁତ ଖୁସି ଲାଗେ, କାହିଁକିନା ମୁଁ ଆଗରୁ ଦେଖିଥିଲି ଏତେ ସୁନ୍ଦର ଭାବରେ ପାଳନ ହୁଏ, ତ ବହୁତ ଉତ୍ସାହିତ ହେଲି ଆସିବା ପାଇଁ ଏବଂ ସମସ୍ତେ ମିଶିକି ମାତା ମା ପାଇଁ ପାନ ଗୁଆ ଖୁଆଇ ପାଳନ ବହୁତ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା। ଏତେ ସାରା ଭଲ ପାଇବା ସମସ୍ତେ ଦେଇଛନ୍ତି ନୟାଗଡ଼ବାସୀ ମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଭଲ ପାଇବା ମିଳୁଛି। ଏତେ ମାତ୍ରାରେ ସମସ୍ତେ ଆସିଥିଲେ, ବହୁତ ଖୁସି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।